ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 48,916 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 757 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଶରେ 13,36,861 ଆକ୍ରାନ୍ତ ହୋଇଥିବା ବେଳେ 8,49,432 ସୁସ୍ଥ ହୋଇଛନ୍ତି। ଦେଶରେ ବିଭିନ୍ନ ହସ୍ପିଟାଲରେ 4,56,071 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ 3,57,117 ଆକ୍ରାନ୍ତ ହୋଇଥିବା ବେଳେ 13,132 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,99,749ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 3,320। କର୍ଣ୍ଣାଟକରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 58,870 ହୋଇଥିବା ବେଳେ 1724 ଜଣଙ୍କ ଜୀବନ ଯାଇଛି। ଦିଲ୍ଲୀରେ 1,27,389 ଆକ୍ରାନ୍ତ ହୋଇଥିବା ବେଳେ 3,777 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 2,00,278 ଜଣଙ୍କର ମୃତ୍ୟୁ ହୋଇଛି। ୟୁପିରେ 1,348, ପଶ୍ଚିମବଙ୍ଗରେ 1,290 ଜଣଙ୍କର ପ୍ରାଣ ଗଲାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି ଯେ ଦିଲ୍ଲୀରେ 1,27,389 ଆକ୍ରାନ୍ତ ବର୍ତ୍ତମାନ ହୋଇସାରିଛନ୍ତି ଏବଂ ଦ୍ରୁତ ଗତିରେ ଗୋଟେ ପ୍ରକାର ବଢୁଛି ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଯଦି ଗତକାଲିର ରିପୋର୍ଟକୁ ଆପଣ ଦେଖିବେ, ଆଜିର ପଜିଟିଭ ସଂଖ୍ୟା ଟିକେ ମାତ୍ରାରେ କମିଛି।
ନିଶ୍ଚିତ ଭାବରେ ଦୀପ୍ତି, ଗୋଟେ ଡାଉନୱାର୍ଡ ଟ୍ରେଣ୍ଡ ଆରମ୍ଭ ହେଇଛି ବୋଲି ଆମେ କହିବା। କରୋନାର ଯଦି ସଂକ୍ରମଣର ସଂଖ୍ୟା ଦେଖିବା, ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ 13 ଲକ୍ଷ ହେଇଛି, ସେଇ ହିସାବରେ ଆମେ ଦେଖିବାକୁ ଗଲେ 8 ଲକ୍ଷ ପାଖାପାଖି ଲୋକ ସୁସ୍ଥ ମଧ୍ୟ ହେଇଛନ୍ତି ଏବଂ ତାପରେ ସଂକ୍ରମିତଙ୍କ ଏବଂ ପଜିଟିଭର ସଂଖ୍ୟା ରହିଛି 4 ଲକ୍ଷ। ତାରି ଭିତରେ WHO, world health organisation ମଧ୍ୟ ପ୍ରଶଂସା କରିଛି ଭାରତ କୋଉଭଳି ଭାବରେ ଏଇ ଘଟଣାଟିକୁ, କରୋନାର ମୁକାବିଲା କରୁଛି। ଏବଂ ଆମେ ଯଦି ଦିଲ୍ଲୀ କଥା ଦେଖିବା ଏବଂ ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ଯେତେ ଅଧିକ ସଂଖ୍ୟକ ଟେଷ୍ଟ ହଉଛି ସେତେ ଅଧିକ ସଂଖ୍ୟକ ସଂକ୍ରମିତ ରହୁଛି। କିନ୍ତୁ ସୁସ୍ଥ ସଂଖ୍ୟା ଆଉ ପଜିଟିଭ ସଂଖ୍ୟା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି, ପଜିଟିଭ କରୋନା ସଂକ୍ରମଣଙ୍କର କମ ରହୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ନୂତନ ଜୀବନ ସଞ୍ଚାର ହେଇଛି ବୋଲି ଆମେ କହିପାରିବା। ଏବଂ ସରକାରଙ୍କର ଉଦ୍ୟମ ଏବଂ ସମସ୍ତ ଲୋକମାନଙ୍କର ସଚେତନତା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ ସମସ୍ତେ ମାସ୍କ, ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ ଇଏରେ ଚାଲିଛନ୍ତି ଏବଂ ତାପରେ ସେଟା ନିଶ୍ଚିତ ଭାବରେ ଘଟିବାକୁ ଲାଗିଛି। ଭଗବାନ କରନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରେ ହଉ ବା ସର୍ବଭାରତୀୟ ସ୍ତରରେ ହଉ ବା ପୁରା ବିଶ୍ୱରେ ହଉ, ଯେଉଁଭଳି ଭାବରେ ଆରମ୍ଭ ହେଇଛି ଡାଉନୱାର୍ଡ ଟ୍ରେଣ୍ଡ, ଗୋଟେ ରିଭର୍ସ ଟ୍ରେଣ୍ଡ ଆରମ୍ଭ ହେଇଛି, ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି ଏବଂ ଯେଉଁମାନେ ରହିଛନ୍ତି ଇଏ ସେମାନଙ୍କର ପଜିଟିଭଙ୍କର ସଂଖ୍ୟାରେ ଯୋଉ ତାରତମ୍ୟ ରହିଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଖବର ବୋଲି, ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦଉଥିଲେ ଯେ ଦେଶରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଯଦି ଗତକାଲିର ରିପୋର୍ଟ ଆମେ ଦେଖିବା, ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ଥିଲା ଆଜି ଟିକେ କମ୍ ରହିଛି ଏବଂ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଆଶା କରିବା ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ରିପୋର୍ଟ କମ୍ ଆସୁ, କମ୍ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୁଅନ୍ତୁ।